ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭଲଗ୍ନ ନିର୍ଘଣ୍ଟ ପାଇଁ ଶୋଭା ପଣ୍ଡିତ ଚାଲିଛି। ଆସନ୍ତା 8 ତାରିଖ ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ।
9/2024 ଭାଦ୍ରବ ଶୁକ୍ଳ ପଞ୍ଚମୀ ରବିବାର ସକାଳ 9ଟା 12 ମିନିଟରୁ 9ଟା 27 ମିନିଟ୍ ମଧ୍ୟେ ପ୍ରସିଦ୍ଧ ତୁଳା ଲଗ୍ନେ ମକର ନବାଂଶେ ମା ଭଗବତୀ ସମଲେଶ୍ୱରୀ ଓ ପ୍ରଭୁ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରରେ ନବାନ୍ନ ଲଗାଇବା ପାଇଁ ସର୍ବଶୁଭ।
ଏହାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ା ବ୍ରହ୍ମାପୁରା ମନ୍ଦିରରେ
9:12ରୁ 9:27 ସକାଳ, 9:12ରୁ 9:27 ସକାଳ।
9:12ରୁ 9:27।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ବିଷ୍ଣୁ, ଶୁଭ ଲଗ୍ନ ବାହାରି ସାରିଛି, କ'ଣ କହୁଛନ୍ତି ପଣ୍ଡିତେ?
ଲଗ୍ନ ବାହାରି ସାରିଛି। ଲଗ୍ନ ବର୍ତ୍ତମାନ ଡିକ୍ଲାରେସନ କରିଛନ୍ତି 9ଟା 12ରୁ 9ଟା 27 ମଧ୍ୟରେ ଜ୍ୟୋତି ମାଙ୍କ ଠାରେ ନବାନ୍ନ ଲାଗିବ। ସିଧାସଳଖ ଯେଉଁ ପଣ୍ଡିତ ମହାସଭା ଚାଲିଥିଲା, ପଣ୍ଡିତ ମହାସଭା ଏଇକ୍ଷଣି ସରିଛି। ପଣ୍ଡିତ ମହାସଭା ସରିଲା ପରେ ଯେଉଁ ଲଗ୍ନ ବାହାରିଲା, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଯେଉଁ ଲଗ୍ନ ବାହାରିଛି, ସେ ଲଗ୍ନ ଅନୁସାରେ 9ଟା 12ରୁ 9ଟା 27 ମଧ୍ୟରେ ପଶ୍ଚିମ ଓଡ଼ିଶା କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ ନବାନ୍ନ ଖାଇବେ। ମାଙ୍କ ଠାରେ ନବାନ୍ନ ଲାଗିବ। ନବାନ୍ନ ଲାଗିଲା ପରେ ଲୋକମାନେ ନବାନ୍ନ ଖାଇବେ। ଇଏ ହେଉଛି ସବୁଠୁ ବଡ଼ ଖବର। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଫାଷ୍ଟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ନବାନ୍ନ ବାହାରି ର ତିଥି ବାହାରିଛି। 9ଟା 12ରୁ 9ଟା 27 ଭିତରେ ମାଙ୍କ ଠାରେ ନବାନ୍ନ ଲାଗିବ। ମାଙ୍କ ଠାରେ ନବାନ୍ନ ଲାଗିଲା ପରେ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ଅଛି, ସମସ୍ତେ ଏ ନବାନ୍ନ ଖାଇବେ। ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ ଯେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ପଣ୍ଡିତ ମହାସଭା ଚାଲିଥିଲା, ପଣ୍ଡିତ ମହାସଭା ସରିଲା ପରେ ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡର ଯେଉଁ କର୍ମକର୍ତ୍ତା ରହିଛନ୍ତି, ପଣ୍ଡିତମାନେ ରହିଛନ୍ତି, ସେମାନେ ବାହାରକୁ ଆସିଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇସାରିଛନ୍ତି। ଆଉ କିଛି ସମୟ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେବେ ଯେ ଏ କ'ଣ କେମିତି ଗଣାଗଲା, କେମିତି କେଉଁ ତଥ୍ୟରେ ଯେଉଁ ଲଗ୍ନ ସମୟ ବାହାରିଲା, ସମସ୍ତ ତଥ୍ୟ ରଖିବେ। ଯେହେତୁ ଯେଉଁ ପରମ୍ପରା ରହିଛି, ଯେଉଁ ସ୍ଥିତି ତାମାନେ ଅନୁଧ୍ୟାନ ରହିଛି ଯେ ମାଆଙ୍କ ରାଶି ନକ୍ଷତ୍ର ଅନୁସାରେ ଏ ତୁଳା ଲଗ୍ନରେ ହିଁ ଧାର୍ଯ୍ୟ କରାଯାଇଥାଏ। ଆମେ ପଚାରିବା, ଆଲୋଚନା କରିବା କିଛି ସମୟ ପରେ ଯେତେବେଳେ ଆସିବେ ଏ ତଳକୁ ପ୍ରତିକ୍ରିୟା ନେବା। ସାର୍, କେମିତି କାଉଣ୍ଟିଂ କଲେ, କେମିତି କ'ଣ ସବୁ ଥିଲା?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବ୍ରହ୍ମପୁରା ଟ୍ରଷ୍ଟ ତରଫରୁ ବ୍ରହ୍ମପୁରା ମନ୍ଦିରରେ ନନ୍ଦୋତ୍ସବ ଦିନ ଚଳିତ ବର୍ଷର ନୂଆଖାଇ ଲଗ୍ନ ପାଇଁ ଲଗ୍ନ ନିରୂପଣ କରାଗଲା। ଏଠାରେ ବହୁତ ପ୍ରକାର ବିଦ୍ୱାନ ଆସିକିରି ନିଜ ନିଜର ମତ ରଖିଲେ, ଯାହାକି ସକାଳ 9ଟା 12ରୁ 9ଟା 27 ଭିତରେ ବ୍ରହ୍ମପୁରା ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ନୂଆ ଲାଗି ହେବ।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ସମୟ ଧାର୍ଯ୍ୟ ସରିଲେ କେମିତି ଲଗ୍ନ ଧାର୍ଯ୍ୟ କରାଗଲା। ପଣ୍ଡିତମାନେ, ବିଭିନ୍ନ ପଣ୍ଡିତ ଆସିଥାନ୍ତି, ବିଭିନ୍ନ ଲଗ୍ନର ତିଥି ନେଇକି ଆସିଥାନ୍ତି। ତାପରେ ସେମାନେ ଗଣନା କରାଯାଇଥାଏ। ଭିତରେ ଆଗ ପ୍ରଥମେ ଗୀତା ପାଠ କରାଯାଇଥାଏ। ଗୀତା ପାଠ ପରେ ଗଣନା କରାଯାଇଥାଏ। ଗଣନା କଲା ପରେ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼ର ସଭାପତି ନିଜେ ଆସିଥାନ୍ତି, ପଣ୍ଡିତମାନେ ଆସିଥାନ୍ତି। ସେମାନେ ଆସିକିରି ଆଲୋଚନା କରିବା ନିଜ ଭିତରେ କରିଥାନ୍ତି। ଯେଉଁ ପଣ୍ଡିତମାନେ ଆଗରୁ ଗଣିକିରି ଆଣିଥିବେ ତାକୁ ଆଲୋଚନା କରାଯିବ, ତାପରେ ପୁଣି ଗଣନା କରାଯିବ। ଯେଉଁ ସମୟ ଧାର୍ଯ୍ୟ ହେବ, ଯେଉଁ ଲଗ୍ନ ସମୟ ଯେମିତି 9ଟା 12ରୁ 9ଟା 27 ଏ ବର୍ଷ ହେଇଛି, ତା ସେହି ଅନୁସାରେ ମାଆଙ୍କଠାରେ ନବାନ୍ନ ଲାଗିବ। ବର୍ତ୍ତମାନ କାମ ହେଉଛି ଯେ ବର୍ତ୍ତମାନ ବଜା ବାଜିବ। ବଜା ବାଜିଲା ପରେ ଯେଉଁ ଲଗ୍ନ ଯେଉଁ ଧାର୍ଯ୍ୟ କରାଯାଇଛି, ଟ୍ରଷ୍ଟ ବୋର୍ଡ଼ର ଯେଉଁ ପେଡ଼୍ ଅଛି, ସେ ପେଡ଼୍ରେ ଲେଖିକିରି ସିଧାସଳଖ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ସମଲେଇ ମା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ରହିଛି, ଟ୍ରଷ୍ଟ ବୋର୍ଡ଼କୁ ଯିବେ। ଟ୍ରଷ୍ଟ ବୋର୍ଡ଼କୁ ଗଲା ପରେ ତାଙ୍କୁ ପ୍ରଦାନ କରାଯିବ ସେଠି ଯେ ଏଇ ସମୟ ଧାର୍ଯ୍ୟ କରାଯାଇଛି, ଏଇ ସମୟ ଲଗ୍ନ ବାହାରିଛି ଆଉ ଏଇ ସମୟରେ ହିଁ ମାଆଙ୍କଠାରେ ନବାନ୍ନ ଲାଗିବ। ତାପରେ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା କିମ୍ବା ପଶ୍ଚିମାଞ୍ଚଳ ଲୋକମାନେ ନବାନ୍ନ ଖାଇବେ। ଆପଣ ଜାଣିଥିବେ ଇଏ ହେଉଛି ଗଣପର୍ବ, ବଡ଼ଖା ତିହାର କୁହାଯାଏ, ତାମାନେ ବଡ଼ ତିହାର। ତାମାନେ ପଶ୍ଚିମାଞ୍ଚଳ ସବୁ ଲୋକ ସମସ୍ତେ ସାମିଲ ହୁଅନ୍ତି, ସମସ୍ତେ ଏଠିକି ଆସନ୍ତି। ତ ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ସରିଛି, ଲଗ୍ନ ବାହାରି ସାରିଛି। ଆଉ କିଛି ସମୟ ପରେ ମନ୍ଦିର ସମଲେଇ ମା ମନ୍ଦିରକୁ ଯିବେ। ସମଲେଇ ମା ମନ୍ଦିରକୁ ଗଲା ପରେ ଏ ମାଆଙ୍କ ଠାରୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ଯେଉଁ ରହିଛି, ସେ ଟ୍ରଷ୍ଟ ବୋର୍ଡ଼ କରିବା ତ ଆଉ ଆଲୋଚନା କରିବା। ସାର୍, ଏଇ ଯେଉଁ କାଉଣ୍ଟିଂ କରାଯାଏ, ଯେଉଁ ଗଣିତ ବରକାଯାଏ, ମାଆଙ୍କ ଲଗ୍ନ କେମିତି କ'ଣ ବରକାଯାଏ?
ମା ଭଗବତୀ ସମଲେଶ୍ୱରୀଙ୍କର ଅଶେଷ କୃପାରୁ ଆମ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆହ୍ୱାନ କ୍ରମେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସମସ୍ତ ପଣ୍ଡିତ ସଦସ୍ୟମାନେ ଆସି ଜ୍ୟୋତିଷ ପଣ୍ଡିତମାନେ ସେଟାକୁ ନିର୍ଦ୍ଧାରଣ କରିଥାନ୍ତି। ଆଉ ମାଙ୍କର ଶତଭିଷା କୁମ୍ଭ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ହିସାବରେ ଆଉ ନିର୍ଦ୍ଧାରଣ କରାଯାଏ। ଆଉ ଏଇ ବର୍ଷ ଆସନ୍ତା 8 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର ତୁଳା 24 ଦିନ, ସିଂହ 24 ଦିନରେ ଆମର ନବାନ୍ନ ଲାଗି ହେବ। ସେଇଦିନ ସମୟ ହେଉଛି ସକାଳ 9 ଘଣ୍ଟା 12 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍ ମଧ୍ୟରେ ମାଙ୍କଠି ଏବଂ ବ୍ରହ୍ମପୁରା ମନ୍ଦିରରେ ନବାନ୍ନ ଲାଗି ହେବ। ଏଇଟା ଆମର ନିର୍ଦ୍ଧାରଣ ହେଇଛି।
ତାପରେ ଲୋକମାନେ ନବାନ୍ନ ଖାଇବେ।
ନିଶ୍ଚୟ ଭାବେ। ତାରପରେ ଆମେ ପଶ୍ଚିମ ଓଡ଼ିଶାବାସୀ ମାଙ୍କୁ ଭୋଗ ଲାଗିଲା ପରେ ତାପରେ ସମସ୍ତେ ଭୋଗ ଲଗେଇକିରି ପ୍ରସାଦ ପାଇବେ ଏବଂ ଭାଇଚାରା ବଜାୟ ରଖିବେ।
ଲଗ୍ନ ଧାର୍ଯ୍ୟ କରାଗଲା, ବର୍ତ୍ତମାନ କୁହାଯାଏ ବଜା ଗଜା ବଜିକି ଯିବେ ଆପଣ ସମଲେଇ ମନ୍ଦିର, ସେଠି କ'ଣ କ'ଣ ରହିଛି ସେ ପରମ୍ପରା?
ସେଇଟା ହେଉଛି ଆମର ଯେଉଁଟେ ପଞ୍ଚବାଦ୍ୟ, ପଞ୍ଚବାଦ୍ୟରେ ଆମର ପଞ୍ଚବାଦ୍ୟରୁ ବାଦ୍ୟ ଆମର ନାହିଁ, ଆଉ ପଞ୍ଚବାଦ୍ୟ ଦ୍ୱାରା ସବୁ ଶୁଭ ହେଇଥାଏ। ସେଥିପାଇଁ ଆମର ବ୍ରହ୍ମପୁରା ମନ୍ଦିରରେ ଯେତେବେଳେ ଆମର ଲଗ୍ନ ନିର୍ଦ୍ଧାରଣ ହେଲା, ଏଇଠୁ ସବୁ ପଣ୍ଡିତମାନଙ୍କ ଗହଣରେ ଆଉ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସହିତ ଆମେ ମା ସମଲେଶ୍ୱରୀଙ୍କର ମନ୍ଦିରକୁ ବାଜା ଗାଜା ଧରିକି, ପଞ୍ଚବାଦ୍ୟ ଧରିକି ଆମେ ଯିବୁ ଆଉ ମାଆଙ୍କୁ ନିମନ୍ତ୍ରଣ କରିବୁ।
ନିହାତି ପ୍ରକାର ଆପଣ ସିଧାସଳଖ ଶୁଣୁଥିଲେ ଯେ ବଜା ଗଜା ବାଜିବ। ବଜା ଗଜା ବାଜିଲା ପରେ ଏଠୁ ସିଧାସଳଖ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବେ। ସେଠି ଟ୍ରଷ୍ଟ ବୋର୍ଡ଼ର ଯିଏ ସଭାପତି ଅଛନ୍ତି, ମୁଖ୍ୟ ପୂଜକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏହା ଅର୍ପଣ କରାଯିବ ଯେଉଁ ଲଗ୍ନ ବାହାର କରାଯାଇଛି, ଆଉ ସେଇ ଲଗ୍ନ ଅନୁସାରେ ମାଆଙ୍କ ଠାରେ ଲାଗିବ ନବାନ୍ନ। ଇଏ ପରମ୍ପରା ଯେଉଁ ରହିଛି, ଏ ପରମ୍ପରା ଅନୁସାରେ ନବାନ୍ନ ଲାଗିବା ଲଗ୍ନ ଧାର୍ଯ୍ୟ ହୋଇସାରିଛି। ଜ୍ୟୋତି।
ନିଶ୍ଚିତ ଭାବରେ ଶୁଭ ଲଗ୍ନ ବାହାରି ସାରିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ବଢ଼ିଲାଣି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ପୁରା ଆଲୋଚନା ପାଇଁ।